କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କଣ୍ଠେ ବସି କହିଦେବ କିଛି ପ୍ରଶ୍ନ, କରିବାକୁ ତବ ଶାସ୍ତ୍ର ଭରସା ନାହିଁ। କଣ୍ଠେ ବସି କିଛି ମତେ ଦେବ ବତାଇ, କରପତ୍ର ମୁଁ ଜଡ଼ଇ କରିବ ତ୍ରାହି, ବାରେ କରପତ୍ର ମୁଁ ଜଡ଼ଇ। ଶୁଣ ମାମୁଁ ହେ ମୋହର ପ୍ରସନ, ଶୁଣ ମାମୁଁ ହେ ମୋହର ପ୍ରସନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ଚାଲିଅଛି ମାମୁଁ ଏ ତ ଭାରତ ଲୀଳା, ଚାଲିଅଛି ମାମୁଁ ଏ ତ ଭାରତ ଲୀଳା, ୟା ଭିତରେ ଅଛି ରେ ବହୁତ କୀଳା, ୟା ଭିତରେ ଅଛି ରେ ବହୁତ କୀଳା। ମହାଭାରତରୁ କିଛି ଦେବ ବତାଇ, ମହାଭାରତରୁ କିଛି ଦେବ ବତାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି
ଥେଇ ଥେଇ ସାଙ୍ଗର ଭାଇ, ନାଚୁଥିବି ଥେଇ ଥେଇ। ହରି ବୋଲ।
ଚାଲିଛି ଏଠି ଭାରତ ଲୀଳା।
ହଁ, ୟା ଭିତରେ ବହୁତ କୀଳା।
ୟାର ଭିତରେ ବହୁତ କୀଳା।
ବହୁତ କୀଳା ଅଛି।
କଣ କୀଳା? କଣ ପ୍ରଶ୍ନ ପଚାରିଲୁ ମୁଁ ଜାଣିପାରିଲିନି କିଛି।
ମହାଭାରତର କଥା ପଚାରିବି।
ମହାଭାରତରେ ପଚାରୁଛୁ?
ହଁ।
କଣ?
ମହାଭାରତରେ ଚୋର କିଏ ଅଛି? ବଡ ଚୋର।
କଣ କଣ?
ମହାଭାରତ ଭିତରେ ବଡ ଚୋର କିଏ?
ମହାଭାରତ ଭିତରେ ସବୁଠାରୁ ବଡ ଚୋର କିଏ?
ଚୋର କିଏ? ସେ ଚୋର ଏ କଳିଯୁଗ ମଧ୍ୟ ଏବେ ମଧ୍ୟ ସେ ଚୋର ବଞ୍ଚିକିରି ଅଛି।
ଏ କଳିଯୁଗ ପର୍ଯ୍ୟନ୍ତ ବର୍ତ୍ତମାନ ବଞ୍ଚିକିରି ରହିଛି।
ରହିଛି। ସେ ଚୋରଟା
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ। ଏ ମହାଭାରତ ଭିତରେ ସବୁଠାରୁ ବଡ଼ ଚୋର କିଏ ଅଛି?
ହଁ।
ବର୍ତ୍ତମାନ ସେହି ଚୋର ଏ କଳିଯୁଗ ପର୍ଯ୍ୟନ୍ତ ବର୍ତ୍ତମାନ ସେ ବଞ୍ଚିକିରି ରହିଛନ୍ତି।
ରହିଛି।
ସେ ଚୋରଟା କିଏ?
ଚୋରଟା କିଏ?
ସବୁଠାରୁ ବଡ଼ ଚୋର କିଏ?
ହଁ।
ହଉ କହିବି। ହଁ,
ଯଦି କହିଲି ତ ପଇସା ନବ। ଆଉ 62।
କେତେ? ଠିକ ଅଛି। ହଁ, ଆମର ଏ ଗଞ୍ଜାମର ପ୍ରସିଦ୍ଧ ଦେବତା ହେଉଛନ୍ତି ଯିଏକି ଗଣେଶ୍ୱର ମହାପ୍ରଭୁ, ପଞ୍ଚମା ଗଣେଶ୍ୱର। ସେଇ ପଞ୍ଚମା ଗଣେଶ୍ୱର ମହାପ୍ରଭୁଙ୍କୁ ଯୋଡ଼ିଏ ପଦ ବନ୍ଦନା କରିବି। ଇଏ ତ ମାଆଙ୍କୁ ଡାକିଲେ, ମୁଁ ତାଙ୍କର ପୁଅକୁ ଡାକିବି ଟିକେ।
ଆଚ୍ଛା।
ଆହା, ଆହୁରି ଜୟ ଗଜାନନ ଘେ ହେ ଗୌରୀ ନନ୍ଦନ,
ହଉ,
ଆହୁରି ତବ ପାଦମ୍ବୁଜକୁ ହେ କରେ ନିବେଦନ।
ଆଚ୍ଛା ଆଚ୍ଛା।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ।
ହରି ହରି, ଆଚ୍ଛା।
ତବ ପାଦମ୍ବୁଜକୁ କରେ ନିବେଦନ।
ଠିକି ଠିକି।
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁ ତ୍ରିଶୂଳ କେଡ଼େ ମନ।
ଠିକି ଠିକି।
ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର।
ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ।
ହଇ ହଇ।
ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ।
ହଁ ହଁ।
ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି।
ଠିକ ଠିକ।
ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ।
ଆଚ୍ଛା।
ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେଣ।
ହଇ ହଇ।
ବାରେ ହୋଇଗଲା ଜ୍ଞାନ ଶୂନ୍ୟ।
ହେ ଗଜାନନ।
ବାରେ ହୋଇଗଲା
ଜ୍ଞାନ ଶୂନ୍ୟ। ହରି ବୋଲ।
ଗଜ ମସ୍ତକ ହାଣି ଗଳାରେ ଯୋଡ଼ିଲେ, ଗଜାନନ ନାମଟି ଗିରୀଶ ଦେଲେ। ପୁଛିଲେ ପୟର ସକଳ ବୃନ୍ଦାରକ। ବେଦ ବିଦ୍ୟା ସାଧନକାରୀ ବିନାୟକ।
ଠିକ ଠିକ।
ନିରକ୍ଷ ଜନକୁ ରଖ ହେ ବିନାୟକ।
ଆଜି ନିରକ୍ଷ ଜନକୁ ରଖ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ।
ହଉ ହଉ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଁ ହଁ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ଠିକ ଠିକ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ଏଇ ସଂସାର ଭିତରେ କିଏ ବଡ଼ ଚୋର ଯେ ଅଛନ୍ତି?
ଆହା।
ଦ୍ୱାପର ଯୁଗରେ ମହାଚୋର ବୋଲି ତାହାଙ୍କୁ କହନ୍ତି।
ହଇ ହଇ।
ଆହୁରି ଭାରତରେ ମହାନ ଚୋର କିଏ ଯେ ଅଟନ୍ତି?
ହଉ ହଉ।
ଆଜ୍ଞା, ମହାଭାରତରେ ଦେଖ ବଡ଼ ଚୋର କିଏ ଯେ ଅଟନ୍ତି?
ଆଚ୍ଛା।
କଳି ଯୁଗ ପର୍ଯ୍ୟନ୍ତ ସେ ଚୋର ଦେଖ ବଞ୍ଚି ଯେ ରହିଛି।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଁ ହଁ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆହା।
ଆହୁରି ମହାଭାରତରୁ ଆଜ ଦେବୀ କହିଣ।
ଠିକ ଠିକ।
ଆଜ୍ଞା, ମହାଭାରତରୁ ମୁଁ ଦେବୀ ବତାଇ।
ହଉ ହଉ।
ଆହୁରି ମହାଭାରତରୁ ମୁଁ ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଆଲୋଚନା କରନ୍ତୁ ହେ ମୋର ପଣ୍ଡିତ ଜନ।
ହଁ ହଁ।
ଆଲୋଚନା କରନ୍ତୁ ହେ ମୋର ପଣ୍ଡିତ ଜନ।
ଆଚ୍ଛା।
ମହାଭାରତରୁ କିଛି ଆଜ ଦେବୀ କହିଣ।
ହଇ।
ଦ୍ରୁପଦ ରାଜା ଆଜ୍ଞା ଯଜ୍ଞ ଯେ କରିଲେ।
ହଉ।
ଦ୍ରୁପଦ ରାଜା ଯଜ୍ଞ ଯେ କରିଲେ।
ହଁ ହଁ।
ସେହି ଯଜ୍ଞରୁ ଏକ କନ୍ୟା ଜନ୍ମ ହୋଇଲେ।
ହଇ।
ଆଜ୍ଞା, ଦ୍ରୁପଦ ରାଜା ହେ ଯଜ୍ଞ ଯେ କରନ୍ତି।
ହଉ।
ଦ୍ରୁପଦ ରାଜା ଦେଖ ଯଜ୍ଞ ଯେ କରନ୍ତି।
ହଇ।
ଯଜ୍ଞ କୁଣ୍ଡରୁ ଏକ ଆଜ୍ଞା କନ୍ୟା ଜନ୍ମ ହୋଇଛି।
ହଉ ହଉ।
ଦ୍ରୌପଦୀ ବୋଲି ଦେଖ ତାହାଙ୍କ ନାମ। ଦ୍ରୌପଦୀ ବୋଲି ଆଜ୍ଞା ତାହାଙ୍କ ନାମ।
ହଁ ହଁ।
ସେ କନ୍ୟାକୁ ବିବାହ ହେବା ପାଇଁ ଅନେକ ପୁରୁଷ ତହୁଁ ଯେ ଯାଇଣ।
ହଇ ହଇ।
କିନ୍ତୁ ଦ୍ରୌପଦ ରାଜା 1 ଲାଖ ଯେ କରିଲେ।
ଠିକ ଠିକ।
ଦ୍ରୁପଦ ରାଜା 1 ଲାଖ କରିଲେ।
ହଉ ହଉ।
ମାଛର ବାମ ଆଖିକି ଯିଏ ଫୁଟାଇବ ଭୋଲେ।
ହଇ ହଇ।
ମାଛର ବାମ ଆଖିକି ଫୁଟାଇବ ଜାଣ।
ଆଚ୍ଛା।
ତେବେ ମୋର ଝିଅ ଦ୍ରୌପଦୀ ତାହାଙ୍କୁ ବରଣ ମାଳା ଦେବଟି ନିଦାନ।
ଠିକ ଠିକ।
ଏପରି ଦ୍ରୁପଦ ରାଜା ନିଷ୍ପତ୍ତି କରିଲେ।
ହଇ ହଇ।
ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧିବଟି ଭୋଲେ।
ହଁ ହଁ।
ଏପରି ଦ୍ରୁପଦ ରାଜା ନିୟମ କରନ୍ତି।
ହଁ ହଁ।
କର୍ଣ୍ଣ ଦୁର୍ଯ୍ୟୋଧନ ତ ହୁନ୍ଦେ ଯାଅନ୍ତି।
ହଁ।
ଦୁର୍ଯ୍ୟୋଧନ କର୍ଣ୍ଣ ଆରେ ସମସ୍ତେ ଗଲେ।
ଆଚ୍ଛା।
ତାପରେ ବୀରବର ଅର୍ଜୁନ ବ୍ରାହ୍ମଣ ବେଶ ତହୁଁ ଧରିଥିଲେ।
ହଇ।
ବ୍ରାହ୍ମଣ ବେଶକୁ ଅର୍ଜୁନ ଧରିଣ।
ହଉ ହଉ।
ଲାଖ ପିନ୍ଧିବି ବୋଲି ମୋହନରେ ଭାବିଣ।
ଠିକ ଠିକ।
ଲାଖ ପିନ୍ଧିବା ପାଇଁ ବୀରବର ଆରେ ଅର୍ଜୁନ ଗଲେ।
ହଁ।
ଲାଖକୁ ଦେଖ ଦେଖି ହେ ଆଶ୍ଚର୍ଯ୍ୟ ହୋଇଲେ।
ହଉ ହଉ।
ବୁଝିଲୁ ଭାଇଆ?
ହଁ।
ଆରେ ଲକ୍ଷ୍ୟ ଦେ।
ହଁ।
ଦ୍ରୁପଦ ମହାରାଜା ଗୋଟିଏ ଯଜ୍ଞ କରିଥିଲେ।
ଆଚ୍ଛା।
ସେ ଯଜ୍ଞର ନାମ ହେଉଛି ଆଜ୍ଞା ବ୍ରହ୍ମ ଯଜ୍ଞ।
ଠିକ।
ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲେ, ସେ ଯଜ୍ଞର ନାମ ହେଲା ବ୍ରହ୍ମ ଯଜ୍ଞ।
ହଁ।
ସେ ଯଜ୍ଞ କୁଣ୍ଡରୁ ଗୋଟିଏ ଝିଅ, ଗୋଟିଏ ବାଉଁଶ ଏବଂ ଗୋଟିଏ ପୁଅ ଜନ୍ମ ହେଇଥିଲା।
ସେ ଯଜ୍ଞ କୁଣ୍ଡରୁ?
ହଁ।
ଆଚ୍ଛା ମାମୁଁ, ଏ ଯୋଉ ଯଜ୍ଞ କୁଣ୍ଡରୁ ଗୋଟିଏ ଝିଅ, ଗୋଟିଏ ପୁଅ, ଗୋଟେ ବାଉଁଶ ଜନ୍ମ ହେଲା।
ହଁ ଆଚ୍ଛା।
ଏ ଯୋଉ ପୁଅ ଜନ୍ମ ହେଲା, ସିଏ ପୁଅର ନାମ କଣ?
ସେ ପୁଅଟିର ନାମ ହଉଛି ଆଜ୍ଞା ଧୃଷ୍ଟଦ୍ୟୁମ୍ନ।
ଆଚ୍ଛା, ହେଲେ ଯୋଉ ଝିଅ ଜନ୍ମ ହେଲା ସେ ଝିଅର ନାମ କଣ?
ସେ ଝିଅଟିର ନାମ ହଉଛି ଦ୍ରୌପଦୀ।
ଆଚ୍ଛା, ଏ ଯୋଉ ବାଉଁଶ ଜନ୍ମ ହେଲା, ସେ ବାଉଁଶଟା କେତେ ଉଚ୍ଚତା?
ହଁ, ସେ ବାଉଁଶଟା ହଉଛି ଆଜ୍ଞା 7 ତାଳ।
ତାଳ।
ଗୋଟିଏ ତାଳ ମାରିଲେ, ଅର୍ଥାତ ଗୋଟିଏ ତାଳି ଯଦି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ।
ଆଚ୍ଛା ଆଚ୍ଛା।
ହେଲେ 7 ତାଳକୁ କେତେ ହେଲା? 7 ଚୌକଲା କେତେ?
28।
28, ଅର୍ଥାତ 280 ହାତ ଉଚ୍ଚତା ହେଲା ସେ ବାଉଁଶ।
ଠିକ।
ବାଉଁଶର ଅଗ୍ରଭାଗରେ ରଖା ହେଲା ଗୋଟିଏ ରୋହି ମାଛ।
ରୋହି ମାଛ।
ତାର ତଳକୁ ହେଲା ରଖା ହେଲା ରାଧା ଚକ୍ର।
ଆଚ୍ଛା।
ଏ ପୃଥିବୀରେ ରଖା ହେଲା ଜଳଘାଟ।
ଠିକ।
ମାଛର ବାମାଖିକି ଯିଏ ଫୁଟେଇ ପାରିବ, ମାଛର ବାମାଖିକି ଯିଏ ଫୁଟେଇ ପାରିବ, ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟା ତାକୁ ବରଣମାଳାଟା ଦବ।
ହଁ ହଁ, ହଁ, ଦବ ଠିକ।
ଆରେ ସେହି ଲାଖ ବିନ୍ଧିବା ପାଇଁ ଯାଇଥିଲେ।
ଆଚ୍ଛା।
ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଏ ଅନେକ ବୀର ପୁରୁଷମାନେ ଯାଇଥିଲେ।
ହଁ ହଁ, ହଁ, ଯାଇଥିଲେ।
କିନ୍ତୁ ପରିଶେଷରେ ଅର୍ଜୁନ ଗଲେ ଲାଖ ବିନ୍ଧିବା ପାଇଁ।
ଆଚ୍ଛା।
ଅର୍ଜୁନ ଯେତେବେଳେ ଲାଖ ବିନ୍ଧିବା ପାଇଁ ଯାଇଛନ୍ତି, ଲାଖ ବିନ୍ଧି ମାଛର ବାମ ଆଖିକି ଫୁଟେଇ ଦ୍ରୌପଦୀ କନ୍ୟାଙ୍କୁ ଧରିକିରି ଆସିଥିଲେ। ଦ୍ରୌପଦୀ କନ୍ୟାଙ୍କୁ ଧରିକିରି ଆସିଥିଲେ, କିନ୍ତୁ ଅର୍ଜୁନ ସିନା ଲାଖ ବିନ୍ଧିକିରି ଆଣିଲେ।
ହଁ ହଁ।
ଅର୍ଜୁନ ସିନା, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ଲାଖ ବିନ୍ଧିକିରି ଆଣିଲେ, ମାତ୍ର ତାଙ୍କର 5 ଭାଇ ଯାକ ସେ କନ୍ୟାକୁ ରଖିଥିଲେ।
ଆଣିଲେ,
ରଖିଛନ୍ତି ନା ଆଜ୍ଞା? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ 5 ଭାଇ ଯାକ ସେ କନ୍ୟାକୁ ରଖିଥିଲେ।
ହେଲେ ଲାଖ ବିନ୍ଧିକିରି ଆଣିଲେ କି ଅର୍ଜୁନ?
ଅର୍ଜୁନ।
5 ଭାଇ ମିଶିକି
5 ଭାଇ ଯାକ ସମସ୍ତେ ମିଶିକିରି ରଖିଲେ।
ଆଚ୍ଛା।
ରଖିବା ପରେ ପରେ ତାଙ୍କେ ଗୋଟିଏ ନିୟମ କରିଥିଲେ।
ହଁ।
ଯୁଧିଷ୍ଠିର ମହାରାଜା କହିଥିଲେ, ଆରେ ଭାଇମାନେ, ଆମେ ସିନା ଦ୍ରୌପଦୀ କନ୍ୟାକୁ ଲାଖ ବିନ୍ଧିକିରି ଆଣିଲେ, କିନ୍ତୁ ଆମେ ଗୋଟିଏ ନିୟମ ଯଦି ନ କରିବା ତାହେଲେ କଥାଟା ଭଲ ହବନି।
ହଁ, ହଁ,
କଣ ନିୟମ କଲେ?
କଣ ନିୟମ କଲେ?
ନା ଦ୍ରୌପଦୀ ମନ୍ଦିରକୁ ଯିଏ ଯିବ ଆମେ ଗୋଟିଏ ପାଳି କରିବା।
କଣ ପାଳି?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଯୋଉ ସପ୍ତବାର ରହିଛି।
ଆଚ୍ଛା ଆଚ୍ଛା।
ରବିବାର ଦିନ ଯାଏ ଯୁଧିଷ୍ଠିର ମହାରାଜା, ସୋମବାର ଦିନ ଯାଏ ଭୀମସେନ ମହାରାଜା, ମଙ୍ଗଳବାର ଦିନ ଯାଏ ଅର୍ଜୁନ ବୀର, ମଙ୍ଗଳ ବୁଧବାର ଦିନ ଯାଏ ଯିଏକି ନକୁଳ।
ସେ ବଡ ସବୁଠୁ। ଆଚ୍ଛା ଆଚ୍ଛା।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁବାର ଦିନ ଯାଏ ସହଦେବ। ଏମିତି ଗୋଟେ ପାଳି କରିଦେଲେ। ପାଳି କରିବା ପରେ ପରେ ଦିନକର ଘଟଣା।
ଆଚ୍ଛା।
ଯୁଧିଷ୍ଠିର ମହାରାଜା କହିଲେ ଯେ କି ଅର୍ଜୁନଙ୍କୁ, ଭାଇ ଆରେ ମତେ କୃଷ୍ଣ ଭଗବାନ ଡାକୁଛନ୍ତି, ମୁଁ ଆଜି ଟିକେ ପ୍ରଭୁଙ୍କର ନିକଟକୁ ଯିବାକୁ ପଡ଼ିବ।
ହଁ, ଭାଇ, ଯିବାକୁ ପଡ଼ିବ।
ସେଇ ସମୟରେ ଅର୍ଜୁନ ବିଚାର କଲେ, ଆରେ ଭାଇନା ପଳେଇ ଯିବେ, ଆଉ
ହଁ ହଁ, ମୋର ତ ଦିଟା ପାଳି ପଡ଼ିଯିବ, ଆଉ ରବିବାର।
ପାଳି ମୋର ପଡ଼ିବ ଆଉ। କିନ୍ତୁ ଯୁଧିଷ୍ଠିର ମହାରାଜା ଏହା ସିନା କହିଦେଲେ, ସେ ବିଚାର କଲେ, ଆରେ ମୋର କାମଟା ସରେଇକିରି ପଳେଇବି,
ହଁ ହଁ, ଓ ମୁଁ ରହି 5-6 ଦିନ ମୋର କାମ ହବନି।
ତେଣୁକରି ଇଏ କଣ କଲେ?
ଆଚ୍ଛା ଆଚ୍ଛା।
ତାଙ୍କେ ଗୋଟିଏ ନିୟମ ମଧ୍ୟ କରିଥିଲେ।
କଣ କରିଥିଲେ?
ଦ୍ରୌପଦୀ ମନ୍ଦିରକୁ ଯିଏ ଯିବ, ତାହେଲେ ଚପଲ ହଲଟା ବାହାରେ ରଖିବ, ତାହେଲେ ସେ ଘରକୁ ପ୍ରବେଶ କରିବ।
ହଁ, ଓ, ଚପଲ ଚିହ୍ନ କରିଦେଇଥିଲେ।
ତାଙ୍କେ ଗୋଟିଏ ନିୟମ କରିଥିଲେ। ତାଙ୍କେ ଗୋଟିଏ ନିୟମ କରିଥିଲେ, ଚପଲ ଚିହ୍ନ।
ଆଚ୍ଛା ଆଚ୍ଛା।
ବୁଝିଲୁ ବାପା?
ହଁ, ହଁ।
ସେ ଗୋଟିଏ ନିୟମ କରିଥିଲେ।
ଆଚ୍ଛା।
ହେଲେ ନିୟମାବଳୀଟା ଭାଙ୍ଗିଲେ ହବନି ନା?
ହଁ ହଁ।
ସେ କଣ କଲେ?
କଣ କଲେ?
ନା, ସେ କଣ କଲେ ନା, ଯୁଧିଷ୍ଠିର ମହାରାଜା ଯିବା ପାଇଁ ସିନା ନିଷ୍ପତ୍ତି କଲେ, କିନ୍ତୁ ସେ କଣ କଲେ ନା, ଦ୍ରୌପଦୀ ମନ୍ଦିରକୁ ପଳେଇଗଲେ। କୃଷ୍ଣ ଭଗବାନଙ୍କର ନିକଟକୁ ଯିବା ପୂର୍ବରୁ ଇଏ ଦ୍ରୌପଦୀ ମନ୍ଦିରକୁ ବୋଲଛ ଚାଲିଗଲେ।
ମାତ୍ର ଅର୍ଜୁନ କହିଦେଇଛି ମୁଁ ସିଆଡ଼େ ପଳେଇବି ବୋଲି।
ହଁ, ଦ୍ରୌପଦୀ ମନ୍ଦିରକୁ ଯେମିତି ପଳେଇ ଯାଇଛନ୍ତି, ଅର୍ଜୁନ ବିଚାର କଲେ, ଭାଇନା ତ ପଳେଇ ଯାଇଛନ୍ତି, ମୁଁ ଯିବି ଆଜି।
ହଁ, ହଁ। ଆଜି ପଳେଇ
ପାଳି ମୋର ଆଜି ପଡ଼ିଛି, ଯିବି ଆଜି। ଏ ପ୍ରକାର ଚିନ୍ତା କରି ଯେତେବେଳେ ଯାଇଛନ୍ତି, ଆଜ୍ଞା ନା, ଚପଲ ହଳଟା ବୋଲଛ ଆଉ ନାହିଁ।
ରବିବାର ଆଜି ପଳେଇବି। ହଁ। ଏରେ ରେ ରେ ରେ।
ଚପଲ ହଳଟା ଗୋଟେ ଚୋର ଧରିକିରି ପଳେଇ ଯାଇଛି।
ଓ, ଚୋର ଗୋଟେ କିଏ ଥିଲା, ଚପଲ ଚୋର।
ଇଏ କଣ କଲେ ନା, ଅର୍ଜୁନ ବିଚାର କଲେ, ଆଉ ନାହାନ୍ତି ବଡ ଭାଇ, ବଡ ଭାଇନା ତ ନାହାନ୍ତି। ଇଏ ହଡ଼ ହଡ଼ିଆଇକିରି କଣ କଲେ ଆଜ୍ଞା, ସେ ଭିତରେ ବୋଲଛ ପଶିଗଲେ।
ଭାଇନା ପଳେଇ ପଶିଗଲେ।
ଯେମିତି ପଶି ଯାଇଛନ୍ତି, ଯେମିତି ପଶି ଯାଇଛନ୍ତି, ଯେମିତି ପଶି ଯାଇଛନ୍ତି ଆଜ୍ଞା, ଦେଖିଲେ ଦ୍ରୌପଦୀ ସହିତ ଯୁଧିଷ୍ଠିର ମହାରାଜା ରମଣ କରୁଛନ୍ତି।
ହଁ। ହଁ। ଠିକ।
ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ରେ।
ମାତ୍ର ତାଙ୍କେ ଗୋଟିଏ ନିୟମ ରଖିଥିଲେ।
କଣ?
ଯିଏ ଏ ରମଣ ଦେଖିବ, ତାହେଲେ 12 ବର୍ଷ ସିଏ ବନବାସ କରିବ।
ଆଚ୍ଛା। କରିବ।
ସହଜ କଥା ନାଇଁ ରେ ପୁଅ।
ଠିକ ଠିକ।
ଯେମିତି ଦେଖି ଦେଇଛନ୍ତି, ଅର୍ଜୁନ ଯେତେବେଳେ ଦେଖି ଦେଇଛନ୍ତି, ଇଏ 12 ବର୍ଷ ବନବାସ କଲେ।
ଆଚ୍ଛା। ହଁ। ଆଚ୍ଛା।
ମାତ୍ର ଯୁଧିଷ୍ଠିର ମହାରାଜା ବିଚାର କଲେ ଯେ ଘଟଣାଟା ଏତେ ବଡ ଘଟଣା କାହିଁକି ହେଲା?
ହଁ। କାହିଁକି ହେଲା?
ଯେ ଚପଲ ହଳଟା କିଏ ନେଲା?
ଆଚ୍ଛା।
ଆ ଭିତରେ ପ୍ରକୃତରେ ବଡ ଚୋର କିଏ?
ଚୋର କିଏ ଅଛି?
ଦେଖିଲେ ଯେ କୁକୁରଟା ଆସିକିରି ଧରିକିରି ପଳେଇ ଯାଇଛି।
ଆଚ୍ଛା।
ଚପଲ ହଳଟା।
ହଁ ହଁ।
ଯେତେବେଳେ ଦେଖିଲେ ଯେ ଏ ସଂସାର ଭିତରେ ବା ଆମର ଏ ସ୍ଥାନରେ ବଡ ଚୋର ଆଉ କିଏ ରହିଲା?
ଆଚ୍ଛା, ହଁ ହଁ।
ଟିକେ ରଖନ୍ତୁ। ଏ ବଡ ଚୋରଟା କିଏ ଆମର ଚପଲ ହଳଟା ଆମର ଧରିକିରି ପଳେଇ ଯାଇଛି।
ଠିକ।
ରାଗିଗଲେ ଯୁଧିଷ୍ଠିର ମହାରାଜା।
ଆଚ୍ଛା।
ଟିକେ ଲକ୍ଷ୍ୟ କର, ମୋର ଭଲ ବିଷୟ ଟିକେ ଲକ୍ଷ୍ୟ କରନ୍ତୁ।
ହଁ, ହଁ।
ରାଗିଗଲେ ଯୁଧିଷ୍ଠିର ମହାରାଜା ଯେ ପ୍ରକୃତରେ ଚୋରଟା କିଏ ଅଛି?
ହଁ। ଚୋରଟା କିଏ ଅଛି?
ଆରେ ଏପରି ଯୁଧିଷ୍ଠିର ମହାରାଜା କ୍ରୋଧବର ହୋଇଲେ।
ହଁ ହଁ।
ଆଜ୍ଞା, ଯୁଧିଷ୍ଠିର ମହାରାଜା କ୍ରୋଧବର ହୋଇଲେ।
ଆଚ୍ଛା।
ସେଇ ଚୋରକୁ ପୁଣି ହେ ଅଭିଶାପ ଦେଇଦେଲେ।
କଣ ବୋଲି?
କିଏ ରେ ତୋ ଚୋର?
ହଁ।
ମୋର ଚପଲ ହଳଟା ଧରିକି ପଳେଇଛୁ।
ଧରି ପଳେଇଛୁ।
ମୋ ଭାଇ ଆଜି ମୋର ରମଣ ଦେଖିବାକୁ ପଡିଲା।
ପଡିଲା।
ଆରେ ଏପରି ଦେଖ ଚୋର ଧରା ପଡ଼ିନ।
ହଁ ହଁ।
ଆରେ ଏକ କୁକୁର ବାପ ଆସିଥିଲା ବହନ।
ଠିକ।
ସେ କୁକୁର ବାପ ତହୁଁ ଯେ ଆସିଲା, ଯୁଧିଷ୍ଠିରଙ୍କର ଚପଲ ହଳଟାରେ ବାପ ଚୋରାଇ ନେଲା।
ହଇ ହଇ।
ଯେଣୁ ଯୁଧିଷ୍ଠିର ମହାରାଜା ଅଭିଶାପ ଦେଇଣ,
ହଉ ହଉ।
ତୋହର ପ୍ରେମକୁ ଏ ଜଗତରେ ଦେଖିବେ ବହନ।
ହଇ।
ଦ୍ୱାପର ଯୁଗ ଠାରୁ କଳି ଯୁଗ ପର୍ଯ୍ୟନ୍ତ ତୋହର ରମଣ ଦେଖିବେ।
ଆଚ୍ଛା।
ଦ୍ୱାପର ଯୁଗ ଠାରୁ କଳି ଯୁଗ ପର୍ଯ୍ୟନ୍ତ ତୋର ରମଣ ଦେଖିବେ।
ହଇ।
କହିଲେ କଳିଯୁଗ ପର୍ଯ୍ୟନ୍ତ, ଆରେ ଚୋର, କଳିଯୁଗ ପର୍ଯ୍ୟନ୍ତ ବର୍ତ୍ତମାନ ତୋର ପ୍ରେମଟାକୁ ଦେଖିବେ।
ଦେଖିବେ।
ତୋର ପ୍ରେମକୁ କଳିଯୁଗ ପର୍ଯ୍ୟନ୍ତ ଦେଖିବେ।
ଆଚ୍ଛା।
ଆରେ ମୋ ଭାଇ ଦେଖିଥିଲା ମୋର ପ୍ରେମ।
ହଁ ହଁ।
ମୁଁ ରମଣ କରିବାର ମୋ ଭାଇ କେବଳ ଅର୍ଜୁନ ଦେଖିଥିଲା।
ଦେଖିଥିଲା।
କିନ୍ତୁ ତୋର ପ୍ରେମକୁ, ତୋର ରମଣକୁ ଏ ଜଗତ ମଧ୍ୟରେ, ଏ ବ୍ରହ୍ମାଣ୍ଡ ଭିତରେ ସମସ୍ତେ ଜାଣିବେ। ତେଣୁକରି ଶାସ୍ତ୍ରରେ ଲେଖା ଅଛି।
ଆଚ୍ଛା।
ଏ ମହାଭାରତ ଭିତରେ ସବୁଠାରୁ ବଡ ଚୋର ହେଲା କୁକୁର। ଆରେ ଏପରି କୁକୁର ବଡ ଚୋର ଅଟନ୍ତି।
ହଇ।
ଏପରି ବଡ ଚୋର ହେ କୁକୁର ଅଟନ୍ତି।
ଆଚ୍ଛା।
ମହାଭାରତରେ ବାପ ଲେଖାରେ ହୋଇଛି।
ଠିକ ଠିକ।
ଆଜ୍ଞା, ବଡ ଚୋର ଦେଖ କୁକୁର ଅଟଇ ରେ ବାପ, କୁକୁର ଅଟଇ।
ହଉ।
ଆହୁରି ମହାଭାରତରୁ ବାପ ଦେଲି ବତାଇ।
ହଇ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏହିପରି ମହାଭାରତରେ ଲେଖା ଅଛି, ବଡ ଚୋରଟା ହଉଛି ଆଜ୍ଞା କୁକୁର, ଯିଏକି ଭଗବାନ ଯୁଧିଷ୍ଠିର ମହାରାଜାଙ୍କର ଆଜି ଚପଲ ହଳଟା ଚୋରିକି ନେଇଥିଲେ। ଯୁଧିଷ୍ଠିର ମହାରାଜା ସେ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ।
ହଁ।
ଆରେ ମୋର ଭାଇ ଯେ କି ଅର୍ଜୁନ ମୋର ରମଣ ଦେଖିଥିଲେ, କିନ୍ତୁ ତୋର ରମଣକୁ, ତୋର ରତିକୁ ଆରେ ଜଗତରେ କଳିଯୁଗ ପର୍ଯ୍ୟନ୍ତ ସମସ୍ତେ ଦେଖିବେ।
ହଁ।
ଏଣୁ ସବୁଠାରୁ ବଡ଼ ଚୋର ହେଲା କୁକୁର।
ତେଣୁକରି ମାମୁଁ, ତାଙ୍କ ଅଭିଶାପ ଦେବା ଯୋଗୁ ଏ ଯୋଉ ଲୋକ ଗହଳିରେ
ଯୋଉଠି ବେଶୀ ଲୋକ ଥିବେ ସେଇଠି ଏକା ରମଣ କରିବେ, ସେଇଟା ତ ପ୍ରକୃତି ଅଭିଶାପ।
ସେଇଟା ଆଖଡ଼ା କରିବେ।
ଆଉ
ସତ କଥା ମାମୁଁ।